ଲଗାଣ ବର୍ଷାରେ କାଞ୍ଜିପାଣି ଘାଟିରେ ଧସିଲା ମାଟି, ଯାତାୟାତ ବାଧାପ୍ରାପ୍ତ। କିଛିଦିନ ହେବ କେନ୍ଦୁଝର ଜିଲ୍ଲା ଖାସ୍ କରି ଘାଟିରେ ଲଗାଣ ବର୍ଷା ପରେ ଗତକାଲି ରାତିରେ କାଞ୍ଜିପାଣି ଘାଟିରେ ଭୂସ୍ଖଳନ ଘଟିଛି। ଏହାଦ୍ୱାରା ଜାତୀୟ ରାଜପଥ 49ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜପଥ ବିଭାଗ ଦ୍ୱାରା ଯୁଦ୍ଧକାଳୀନ ପରିସ୍ଥିତିରେ ସ୍ଥିତି ସୁଧାରିବାକୁ ପ୍ରୟାସ ଜାରି ରହିଛି। ଏବେ ରାଜପଥର ଗୋଟିଏ ଲେନ୍ରେ ଯାତାୟାତ ହେଉଥିବା ବେଳେ ଅନ୍ୟ ଲେନ୍ଟି ବନ୍ଦ କରିଦିଆଯାଇଛି।